ବିରତି ପରେ ସ୍ୱାଗତ। ଶାରଳା ପୁରସ୍କାର ପ୍ରାପ୍ତ କବି ଧୀରେନ୍ଦ୍ର ବାରିକ ଭିକ୍ଷାବୃତ୍ତି କରୁଛନ୍ତି। ସାଲେପୁରର ଏକ ସରକାରୀ ଜାଗାରେ ଝୁମ୍ପୁଡ଼ି ଘର କରି ରହୁଛନ୍ତି। ବୟସ 80 ଛୁଇଁଲାଣି। ଏ ଦୃଷ୍ଟିହୀନ କବି ନିଜ ସାରସ୍ୱତ ସାଧନାରେ ଶହ ଶହ ପୁସ୍ତକ ଲେଖିଛନ୍ତି। ଉଭୟ ପ୍ରଶାସନ ଓ ବେସରକାରୀ ଅନୁଷ୍ଠାନ ଲାଗି ସେ ଏବେ ଅଲୋଡ଼ା। ଏହା ହେଉଛି ଆମର ପୂଜ୍ୟ ପୂଜା। ସାରସ୍ୱତ ସାଧକଙ୍କୁ ପେଟ ଚାଖଣ୍ଡକ ପାଇଁ ଭିକ୍ଷାବୃତ୍ତି କରିବାକୁ ପଡୁଛି।
ଧୀରେନ୍ଦ୍ର ବାରିକ ବୟସ 80 ଛୁଇଁଲାଣି। ସାଲେପୁରରେ ଥିବା ଏକ ସରକାରୀ ଜାଗାରେ ଝୁପୁଡ଼ି ଘରେ ଦିନ କାଟୁଛନ୍ତି। 23 ବର୍ଷ ବୟସରୁ ଦୃଷ୍ଟିଶକ୍ତି ହରାଇଥିବା ଧୀରେନ୍ଦ୍ର ଶହ ଶହ କବିତାର ରଚୟିତା। ଶାରଳାଙ୍କ ସତନାମ, ମହାପୁରୁଷ ଅଚ୍ୟୁତାନନ୍ଦ, ନଈବଢ଼ି ଗୀତ, ଅଭିନବ ଭଜନ ପାଖୁଡ଼ା, ଶାରଦା ଚରିତ୍ରାମୃତ, ଜଗନ୍ନାଥ ଭଜନାବଳୀ ପୁସ୍ତକ ସମେତ ଶହ ଶହ ଭଜନ ଜଣାଣ ଲେଖିଛନ୍ତି ଏହି କବି। ତାଙ୍କର ସାରସ୍ୱତ ସାଧନା ପାଇଁ 2007ରେ ଶାରଳା ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଇମ୍ଫା ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଏଭଳି ଏକ ବିରଳ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିବାରୁ ମଞ୍ଚାସୀନ ଅତିଥିଗଣ ବେଶ୍ ଉତ୍ସାହିତ ହୋଇଥିଲେ। ଏବେ ଶାରଳା ପୁରସ୍କାରର ମାନପତ୍ର ଏକ ଛିଣ୍ଡାକନାରେ ବନ୍ଧା ହୋଇ ଝୁଲୁଛି ତାଙ୍କ ଝୁପୁଡ଼ି ଚାଳଘରରେ।
ସେ ଆମ ସାହିତ୍ୟ ପିଲାବେଳୁ, ମାନେ 12 ବର୍ଷ ବୟସରୁ ଆରମ୍ଭ, କିନ୍ତୁ ଓଡ଼ିଆ ଲେଖା ଲେଖି ଆମ 74 ମସିହାରୁ।
ସେ ଯୋଉ ସମ୍ମାନ ପାଇଲା ପରେ ଆପଣଙ୍କୁ ସରକାର ତରଫରୁ କିଛି ହାତ ବଢେଇଛନ୍ତି?
ନାଇଁ, ସେ ସରକାର ତରଫରୁ କିଛି ପାଉନି।
ମାନେ ସାହାଯ୍ୟ ସହଯୋଗ କିଛି ଦେଇଛନ୍ତି, ଆର୍ଥିକ ସହାୟତା?
କିଛି ପାଉନି।
ସଂସ୍କୃତି ବିଭାଗ ତରଫରୁ କିଛି ପାଇଛନ୍ତି?
ନାଇଁ।
ଆପଣ ଚଳିବା ପାଇଁ ପନ୍ଥା କଣ?
ଏକମାତ୍ର ଭିକ୍ଷା ବୃତ୍ତି।
80 ବର୍ଷ ବୟସରେ ଭଲ କରି ଚାଲିପାରୁନାହାନ୍ତି ଧୀରେନ୍ଦ୍ର। ତେବେ ନିଜ ପେଟ ଚାଖଣ୍ଡକ ପାଇଁ ତାଙ୍କୁ ଭିକ୍ଷାବୃତ୍ତି କରିବାକୁ ପଡୁଛି। ଏ ହେଉଛି ଆମର ପୂଜ୍ୟ ପୂଜା। ଦୁଇ ପୁଅ ଟ୍ରଲି ଚଲାଉଥିବା ବେଳେ ବୋହୂ ଓ ନାତି ନାତୁଣୀ ପର ଘରେ ପାଇଟି କରି ପେଟ ପୋଷୁଛନ୍ତି। ଏପରିକି ବାର୍ଦ୍ଧକ୍ୟ ଭତ୍ତା ଦେବା ଲାଗି ମଧ୍ୟ ପ୍ରଶାସନ ଉଦ୍ୟମ କରିନାହିଁ। କେବେ ବି ପ୍ରଶାସନର ପାଦ ପଡ଼ିନି ଏହି ସାରସ୍ୱତ ସାଧକଙ୍କ ଦ୍ୱାରରେ।
ବାବା ଜଣେ ସାହିତ୍ୟିକ ଏବଂ ଜଣେ ଲେଖକ, ତା ସହିତ ଜଣେ ସାଧକ ମଧ୍ୟ।
ସରକାର କୌଣସି ଆର୍ଥିକ ସହାୟତା ଦେଇଛନ୍ତି କି?
କିଛି ନାହିଁ। କୌଣସି ସାଇଡରୁ ସରକାରଙ୍କର ପୂର୍ଣ୍ଣ ଉପେକ୍ଷିତ। ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ମହଲରେ ବାବାଙ୍କ ପ୍ରତି ସହାୟତା ନାହିଁ।
ବୟସର ଅପରାହ୍ନରେ ପେଟ ପାଇଁ ଜଣେ କବି ବାରଦ୍ୱାର ଶୁଣ୍ଢପିଣ୍ଡା ହେବା ସବୁ ଓଡ଼ିଆଙ୍କ ଲାଗି ଲଜ୍ଜାର କଥା ନୁହେଁ କି? ସାଲେପୁରରୁ ନାରାୟଣ ଓଝା, କଟକରୁ ଦେବପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।
ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନ ଏନେଇ ସ୍ଥାନୀୟ ବିଡିଓଙ୍କୁ ରିପୋର୍ଟ ମାଗିଛି।